ଟ୍ରାକ୍ଟର ଓଲଟି ଗଲା ଦୁଇ ଭଉଣୀଙ୍କ ଜୀବନ। ଯାଜପୁର ଜିଲ୍ଲା ଯୋଡାବର ନିକଟରେ ଅଭାବନୀୟ ଘଟଣା। ଲୁଣତରା ନାଳ ନିକଟରେ ଟ୍ରାକ୍ଟର ଓଲଟି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଛି। ଧାନ ଆଣିବାକୁ ବିଲକୁ ଯାଉଥିବା ବେଳେ ନାଳ କଡ଼ରେ ଭାରସାମ୍ୟ ହରାଇ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ମୃତକ ମାଝିସାହି ଅଞ୍ଚଳର ଦୁଲାରୀ ହାଁସଦା ଓ ରାଣୀ ହାଁସଦା। ଦୁର୍ଘଟଣାରେ ଜଣେ ଗୁରୁତର ଭାବରେ ଆହତ, ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଇଏ ହେଉଛି ଅର୍ଗସର ଏକ୍ସକ୍ଲୁସିଭ୍ ଚିତ୍ର। କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଯାଜପୁର ରୋଡ ପୋଲିସ ତାକୁ ତଦନ୍ତ କରୁଛି ଏବଂ ଘଟଣାର ପୁଙ୍ଖାନୁପୁଙ୍ଖ ଛାନଭିନ ମଧ୍ୟ ଚାଲିଛି। ଟ୍ରାକ୍ଟର ଓଲଟି ଯେଭଳି ଢଙ୍ଗରେ ଦୁଇ ଭଉଣୀ, ଯେଉଁମାନେ ବାପାଙ୍କ ପାଇଁ ଖାଦ୍ୟ ନେଇ ବିଲକୁ ଯାଉଥିଲେ, ସେ ସମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।